ନମସ୍କାର, ଏସ୍ ଏସ୍ ୟୁନିକ୍ ଏଜୁକେସନ୍ରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ଶରତ ଋତୁ ଉପରେ ସୁନ୍ଦର ଏବଂ ସଂକ୍ଷିପ୍ତ ଓଡ଼ିଆ ରଚନାଟିଏ ଲେଖିବା। ତେବେ ଚାଲନ୍ତୁ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ଠିକ୍ ଅଛି ପିଲାମାନେ, ପ୍ରଥମେ ଆମେ ଦେଖିବା ଉପକ୍ରମ। ଓକେ, ଉପକ୍ରମ ତ କ'ଣ ଦେଇଛି ପିଲାମାନେ ଦେଖ। ଉପକ୍ରମ, ଭାଦ୍ରବ ଓ ଆଶ୍ୱିନ ମାସ ଦୁଇଟି ହେଉଛି ଆମର କ'ଣ ନା ଶରତ ଋତୁର ସମୟ। ଓକେ, ଶରତ ଋତୁର ସମୟ କେଉଁଟା ପିଲାମାନେ ନା ଭାଦ୍ରବ ଆଉ ଆଶ୍ୱିନ ମାସ। ଏହି ଋତୁରେ ବର୍ଷା କାଳର ମଳିନତା ତୁଟିଯାଏ, ବାଟଘାଟ ଶୁଖି ପରିଷ୍କାର ଦେଖାଯାଇଥାଏ। ଓକେ, ନଦୀ ପୁଷ୍କରିଣୀର ଜଳ ନିର୍ମଳ ହୁଏ। ତେଣୁ ଶରତ ଋତୁକୁ ଲକ୍ଷ୍ୟ କରି କବି ମଧୁସୂଦନ ରାଓ ଲେଖିଛନ୍ତି, ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମେ ଦେଖିବା ଶରତ ଋତୁର ପ୍ରାକୃତିକ ଶୋଭା। ଓକେ, ଶରତ ଋତୁର ପ୍ରାକୃତିକ ଶୋଭା କେମିତି ତାକୁ ଆମେ ଦେଖିବା। ଠିକ୍ ଅଛି ପିଲାମାନେ, ଦେଖ ପ୍ରଥମେ ଲେଖିବା ଆମେ ଶରତ ଋତୁର ପ୍ରାକୃତିକ ଶୋଭା ବଡ଼ ମନୋହର। ଏହି ଋତୁରେ ବାଟଘାଟ ଶୁଖିଯିବାରୁ ବର୍ଷାକାଳର କାଦୁଅ ପଙ୍କ ଦୂର ହୋଇଯାଏ। କୌଣସି ସ୍ଥାନ ସନ୍ତସନ୍ତିଆ ନଥାଏ। ନଦୀ ଓ ପୁଷ୍କରିଣୀରେ ଆବିଳ ଜଳ ନିର୍ମଳ ହୋଇ ନେଳି କାଚ ପରି ସୁନ୍ଦର ଦେଖାଯାଏ। କବି ମଧୁସୂଦନ ରାଓ ଲେଖିଛନ୍ତି, ନଦୀ ପୁଷ୍କରିଣୀ ଜଳ ଏବେ ସୁନିର୍ମଳ, କ୍ରୀଡ଼ନ୍ତି ହରଷେ ତହିଁ ଦଳା ହଂସ ଦଳ। ଓକେ, ନେକ୍ସଟ ଆମେ ଯିବା। ବାସ୍ତବିକ ଏହି ଋତୁରେ ହଜାର ହଜାର ମାଇଲ ଦୂରରୁ ନାନା ଜାତିର ସୁନ୍ଦର ପକ୍ଷୀ ଜଳଭାଗକୁ ଉଡ଼ି ଆସନ୍ତି। ଓଡ଼ିଶାର ଚିଲିକା, ଅଂଶୁପା ଓ ସରହ୍ରଦର ନୀଳ ଲହରୀରେ ଅସଂଖ୍ୟ ହଂସ ପହଁରୁଥାନ୍ତି। ଶରତ ଋତୁରେ ଆକାଶରୁ ମଳିନତା ଦୂର ହୋଇଯାଏ। କେତେବେଳେ କେମିତି ଖଣ୍ଡେ ଖଣ୍ଡେ ଧଳା ମେଘ ଆକାଶ ବକ୍ଷରେ ଭାସି ବୁଲେ। କବି ମଧୁସୂଦନ ରାଓ ଏହାକୁ ଲକ୍ଷ୍ୟ କରି ଲେଖିଛନ୍ତି, ଖଣ୍ଡ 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 ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଠିକ୍ ଅଛି ପିଲାମାନେ, ନେକ୍ସଟ ଶରତକାଳୀନ ଆକାଶର ନୀଳ ନିର୍ମଳ ଶୋଭା ଦେଖିଲେ ମନରେ ଅପୂର୍ବ ଆନନ୍ଦ ଜାତ ହୁଏ। ନିର୍ମଳ ଚନ୍ଦ୍ରମଣ୍ଡଳର ଶୋଭା କେବଳ ଶାରଦୀୟ ଗଗନରେ ସମ୍ଭବ ହୁଏ। ତେଣୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି, ନିର୍ମଳ ଚନ୍ଦ୍ର ଶରଦେ ବିରାଜି, ଦିଶେ ଯଥା ଦର୍ପକ ଦର୍ପଣ ଥିଲେ ମାଜି। ଓକେ, ନେକ୍ସଟ ବାସ୍ତବିକ ସୁମନୋହର ଶରତଚନ୍ଦ୍ର ଶୋଭା ଜଗତର ରାଜା କାମଦେବଙ୍କର ମଜା ଦର୍ପଣ ପରି ସୁନ୍ଦର। ସେତେବେଳେ ଶରତ ଆକାଶରେ ଅସଂଖ୍ୟ ତାରକା ଶରତଚନ୍ଦ୍ରଙ୍କୁ ଫୁଲହାର ପରି ବେଢ଼ି ରହିଥାନ୍ତି। ଏହାକୁ ଲକ୍ଷ୍ୟ କରି କବି ମଧୁସୂଦନ ରାଓ ଲେଖିଛନ୍ତି, ରଜନୀରେ ନୀଳାକାଶେ ଚନ୍ଦ୍ରମା ଉଜ୍ଜ୍ୱଳ, ବିରାଜଇ ଦଶ ଦଶ କିରଣ ଧବଳ। ଉଜ୍ଜ୍ୱଳ ନକ୍ଷତ୍ରମାଳା ଚନ୍ଦ୍ର ସଙ୍ଗତରେ, ଶୋଭନ୍ତି ପ୍ରଫୁଲ୍ଲ ପୁଷ୍ପ ପରାଏ ଅମ୍ବରେ। ଓକେ, ଶାରଦୀୟ ଗଗନର ଏହି ନକ୍ଷତ୍ରମାନ ଦେଖି ପଲ୍ଲୀ ବାଳିକାମାନେ ପୁଲକିତ ହୁଅନ୍ତି। କବି ମଧୁସୂଦନ ରାଓ ଏହାକୁ ଲକ୍ଷ୍ୟ କରି କ'ଣ ଲେଖିଛନ୍ତି କିବା ପିଲାମାନେ? ଲେଖିଛନ୍ତି, ରଜନୀରେ କୁମାରୀଏ ମହା ଆନନ୍ଦରେ, ମଣ୍ଡିଣ ସୁନୀଳ କେଶ ଶୁଭ୍ର କୁସୁମରେ, ତାରା ବିମଣ୍ଡିତ ନୀଳ ଗଗନକୁ ଚାହିଁ, ହରନ୍ତି ମାନସ ନାନା ରଙ୍ଗେ ଗୀତ ଗାଇ। ଓକେ, ନେକ୍ସଟ ଶରତ ଋତୁରେ ନାନା ଜାତିର ଫୁଲ ଫୁଟି କ'ଣ କରେ ନା ଆମ ମନକୁ ହରଣ କରିନିଏ। ଏହି ଫୁଲ ଗୁଡ଼ିକ ମଧ୍ୟରେ କାଶତଣ୍ଡି, କଇଁ, ପଦ୍ମ, ମାଳତୀ, ଗଙ୍ଗଶିଉଳି, ଟଗର, ଅପରାଜିତା, ବଧୂଲି, ଅଗସ୍ତି ଫୁଲ ଓ ଜହ୍ନି ଫୁଲ ହେଉଛି ପ୍ରଧାନ। ଶରତ ଋତୁର ଫୁଲ ଗୁଡ଼ିକୁ ଦେଖି କବି ମଧୁସୂଦନ ରାଓ କ'ଣ ଲେଖିଛନ୍ତି ପିଲାମାନେ ଦେଖିବା ଆମେ। ଲେଖିଛନ୍ତି, କାଶତଣ୍ଡି ଫୁଲେ ମହି ଦିଶଇ ଧବଳ, ସରୋବରେ ଫୁଟିଛନ୍ତି କୁମୁଦ କମଳ। ସୁନ୍ଦର ମାଳତୀ ଗଙ୍ଗଶିଉଳି ଟଗରେ, ଧବଳିତ ଉପବନ ଜନମନ ହରେ। ଓକେ, ସୁନୀଳ ଅପରାଜିତା ଫୁଟିଅଛି ବନେ, ବଧୂଲି କୁସୁମ ରଙ୍ଗ ତୋଷଇ ଲୋଚନେ। ଧରିଛି ଅଗସ୍ତି ଦ୍ରୁମ କୁସୁମ ମଞ୍ଜରୀ, ବଙ୍କିମ ଦିଶଇ ଯାହା ବାଳ ଇନ୍ଦୁ ପରି। ପ୍ରଦୋଷେ ଫୁଟଇ ଜହ୍ନିଫୁଲ ଘରେ ଘରେ, ବାଳକେ ତୋଳନ୍ତି ତାହା ମହା ଆନନ୍ଦରେ। ଠିକ୍ ଅଛି। ପଲ୍ଲୀଭୂମିରେ ପାଚିଲା ଧାନ କିଆରି, ଓକେ, ତାର ଶୋଭା କେମିତି ହେଇଥାଏ ନା ମନମୁଗ୍ଧକର ହୋଇଥାଏ। ତ ତାକୁ ମଧୁସୂଦନ ରାଓ କେମିତି ବର୍ଣ୍ଣନା କରିଛନ୍ତି ଦେଖ ପିଲାମାନେ। ଲେଖିଛନ୍ତି, ଧାନ୍ୟ କ୍ଷେତ୍ର ପକ୍ୱଶାଳୀ ଦିଶଇ ସୁନ୍ଦର, ଦରଶନେ ଆନନ୍ଦିତ ମନ କୃଷକର। ଠିକ୍ ଅଛି। ଶରତ ଋତୁର ପ୍ରାକୃତିକ ଶୋଭା ବାସ୍ତବରେ ସୁନ୍ଦର ଓ ମନୋରମ। ନେକ୍ସଟ ପିଲାମାନେ, ଆମେ ଦେଖିବା ଶରତ ଋତୁରେ କେଉଁ କେଉଁ ପର୍ବ ସବୁ ପାଳନ କରାଯାଇଥାଏ। ଠିକ୍ ଅଛି। ଶରତ ଋତୁର ପର୍ବପର୍ବାଣୀ ମଧ୍ୟରେ ଜନ୍ମାଷ୍ଟମୀ, ଗଣେଶ ଚତୁର୍ଥୀ, ସୁନିଆ, ଦଶହରା, ଖୁଦୁରୁକୁଣୀ ପ୍ରଧାନ। ଜନ୍ମାଷ୍ଟମୀରେ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ ପାଳିତ ହୁଏ। ଠାକୁର ଦୋଳିରେ ଝୁଲନ୍ତି। ଗଣେଶ ଚତୁର୍ଥୀରେ ଛାତ୍ରମାନେ ବିଦ୍ୟାଳୟରେ ଗଣେଶ ପୂଜା କରନ୍ତି। ସୁନିଆ ଦିନ ଓଡ଼ିଶାରେ ନୂଆ ବର୍ଷର ଆରମ୍ଭ ହୁଏ। ଏହି ଦିନରୁ ପୁରୀର ଗଜପତି ଠାକୁର ରାଜା ଦିବ୍ୟସିଂହ ଦେବଙ୍କ ନୂତନ ଅଙ୍କର ଗଣନା କରାଯାଏ। ଦଶହରା ଦିନ ନଗର ଓ ଗାଁ ଗହଳରେ ଦୁର୍ଗା ପୂଜା ଅନୁଷ୍ଠିତ ହୁଏ। ଖୁଦୁରୁକୁଣୀ ଓ ଜହ୍ନିଓଷା ଝିଅମାନଙ୍କର ପର୍ବ। ଖୁଦୁରୁକୁଣୀରେ ସେମାନେ ମା ମଙ୍ଗଳାଙ୍କୁ ପୂଜା କରନ୍ତି ଏବଂ ତଅପୋଇ ଗୀତ ବୋଲନ୍ତି। ଜହ୍ନି ଓଷାରେ ଜହ୍ନି ଫୁଲ ତୋଳି ଚାଳକୁ ଫୋପାଡ଼ନ୍ତି ଓ ଠିକ୍ ଅଛି, ଫୋପାଡ଼ନ୍ତି ତ କହନ୍ତି, ଫୋପାଡ଼ି କ'ଣ କୁହନ୍ତି ନା ଜହ୍ନି ଫୁଲ ଠୋ ଠୋ, ଓକେ, ଗୁଣ୍ଡିଚି ମୂଷା କହିଯାଇଛି ଚାଉଳ ଗଣ୍ଡିଏ ରଖିଥା। ଓକେ, ଏମିତି ହିଁ କୁହନ୍ତି ଝିଅମାନେ। ଠିକ୍ ଅଛି। ନେକ୍ସଟ ଉପସଂହାର। ଲାଷ୍ଟରେ ଆମେ ଶରତ ଋତୁ ବିଷୟରେ କହିବା। ତ ଶରତ ଋତୁ ପ୍ରକୃତରେ ନିର୍ମଳ ଏବଂ ସୁନ୍ଦର। ଏହି ଋତୁରେ ସାମାନ୍ୟ କାଶ, ସର୍ଦ୍ଦି ଓ ଜ୍ୱର ରୋଗର ଭୟ ଥାଏ। ତେଣୁ ଶରତ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସଙ୍ଗେ ସଙ୍ଗେ ଥଣ୍ଡା ଯେମିତି ଆକ୍ରମଣ ପ୍ରତି ଆମେ କ'ଣ କରିବା ନା ସାବଧାନ ରହିବା, ସେଥିପ୍ରତି ଆମେ କ'ଣ କରିବା ନା ସଚେତନ ହେବା। ଓକେ, ତ ମୁଁ ଆଶା କରୁଛି ପିଲାମାନେ, ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। Thank you.